ରାଞ୍ଚି ଟେଷ୍ଟରେ ଭାରତକୁ ସଂକଟରୁ ଉଦ୍ଧାର କରିଥିବା ଧ୍ରୁବ ଜୁରେଲ ସମସ୍ତଙ୍କ ମନ କିଣିଛନ୍ତି। ପ୍ରମୁଖ ବ୍ୟାଟରକୁ ହରାଇ ଦଳ ଅଡୁଆରେ ପଡ଼ିଥିବା ବେଳେ ସେ କ୍ରିଜ୍କୁ ଆସିଥିଲେ। ପ୍ରଥମେ କୁଲଦୀପ ଯାଦବଙ୍କ ସହିତ ଏବଂ ପରେ ଟେଲ୍ ଏଣ୍ଡରଙ୍କ ସହିତ ବ୍ୟାଟିଂ କରି ଦଳକୁ ସେ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। ଶେଷ ବ୍ୟାଟର ଭାବେ ସେ 90 ରନ୍ କରି ଆଉଟ୍ ହୋଇଛନ୍ତି। ଅଳ୍ପକେ ଶତକରୁ ସେ ବଞ୍ଚିତ ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ଦଳର ସ୍କୋରକୁ ସେ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ଆଗରୁ ଯଶସ୍ୱୀ ଅର୍ଦ୍ଧଶତକ କରିଥିଲେ, ଆଉ କେହି ଭଲ ସ୍କୋର କରିପାରି ନାହାନ୍ତି। ପ୍ରଥମ ଇନିଂସରେ ଭାରତ 307 ରନ୍ କରି ଅଲ୍ ଆଉଟ୍ ହୋଇଛି। ଇଂଲଣ୍ଡ ପ୍ରଥମ ଇନିଂସରେ 353 ରନ୍ କରିଥିଲା। ତେଣୁ ପ୍ରଥମ ଇନିଂସରେ 46 ରନ୍ର ଲିଡ୍ ନେଇଛି ଇଂଲଣ୍ଡ। ଦ୍ୱିତୀୟ ଇନିଂସ ଆରମ୍ଭ କରି ଇଂଲଣ୍ଡ ଆରମ୍ଭରୁ ଡକେଟ୍, ପୋପ୍ ଏବଂ ଜୋ ରୁଟ୍ଙ୍କ ୱିକେଟ୍ ହରାଇଛି। ରାଞ୍ଚି ଟେଷ୍ଟରେ ଭାରତକୁ ସଂକଟରୁ ଉଦ୍ଧାର କରିଥିବା ଧ୍ରୁବ ଜୁରେଲ ସମସ୍ତଙ୍କ ମନ କିଣିଛନ୍ତି। ପ୍ରମୁଖ ବ୍ୟାଟରକୁ ହରାଇ ଦଳ ଅଡୁଆରେ ପଡ଼ିଥିବା ବେଳେ ସେ କ୍ରିଜ୍କୁ ଆସିଥିଲେ। ପ୍ରଥମେ କୁଲଦୀପ ଯାଦବଙ୍କ ସହିତ ଏବଂ ପରେ ଟେଲ୍ ଏଣ୍ଡରଙ୍କ ସହିତ ବ୍ୟାଟିଂ କରି ଦଳକୁ ସେ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। ଶେଷ ବ୍ୟାଟର ଭାବେ ସେ 90 ରନ୍ କରି ଆଉଟ୍ ହୋଇଛନ୍ତି। ଅଳ୍ପକେ ଶତକରୁ ସେ ବଞ୍ଚିତ ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ଦଳର ସ୍କୋରକୁ ସେ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ଆଗରୁ ଯଶସ୍ୱୀ ଅର୍ଦ୍ଧଶତକ କରିଥିଲେ, ଆଉ କେହି ଭଲ ସ୍କୋର କରିପାରି ନାହାନ୍ତି। ପ୍ରଥମ ଇନିଂସରେ ଭାରତ 307 ରନ୍ କରି ଅଲ୍ ଆଉଟ୍ ହୋଇଛି। ଇଂଲଣ୍ଡ ପ୍ରଥମ ଇନିଂସରେ 353 ରନ୍ କରିଥିଲା। ତେଣୁ ପ୍ରଥମ ଇନିଂସରେ 46 ରନ୍ର ଲିଡ୍ ନେଇଛି ଇଂଲଣ୍ଡ। ଦ୍ୱିତୀୟ ଇନିଂସ ଆରମ୍ଭ କରି ଇଂଲଣ୍ଡ ଆରମ୍ଭରୁ ଡକେଟ୍, ପୋପ୍ ଏବଂ ଜୋ ରୁଟ୍ଙ୍କ ୱିକେଟ୍ ହରାଇଛି।